ଆମ ଦେହର ସବୁଠୁ ଇମ୍ପୋର୍ଟାଣ୍ଟ ଅର୍ଗାନ କ'ଣ? ହାର୍ଟ। ହାର୍ଟର ଲବ୍ ଦବ୍ ଲବ୍ ଦବ୍ ଯେତେବେଳେ ବନ୍ଦ ହେଇଯିବ, ମଣିଷ ବି ସବୁଦିନ ପାଇଁ ବନ୍ଦ ହେଇଯିବ। ସେଥିପାଇଁ ହାର୍ଟକୁ ଯଦି ଆପଣ ସୁରକ୍ଷିତ ରଖିବାକୁ ଚାହୁଁଛନ୍ତି, ତ ନିଶ୍ଚୟ ହାର୍ଟ ପାଳନ କରନ୍ତୁ। Heart will save the heart. ହାର୍ଟର ଅର୍ଥ ହେଉଛି ଏଚ୍। ଏଚ୍ରେ ହେଉଛି ଆମେ ହେଲ୍ଦି ଡାଏଟ୍ ନେବା, ଆମେ ଲୁଣ ମାତ୍ରା କମ୍ କରିବା, ଚିନି ମାତ୍ରା କମ୍ କରିବା, ମଇଦା ମାତ୍ରା କମ୍ କରିବା। ବହୁତ ଜାଗାରେ କୁହାଯାଏ, "These three whites are the three demons." Three whites ମାନେ ଗୋଟେ ହ୍ୱାଇଟ୍ ହେଉଛି ସୁଗର, ଆଉ ଗୋଟେ ହ୍ୱାଇଟ୍ ହେଉଛି ସଲ୍ଟ, ଆଉ ଗୋଟେ ହ୍ୱାଇଟ୍ ହେଉଛି ମଇଦା। ଏ ତିନିଟା ଯେଉଁ ହ୍ୱାଇଟ୍ କଲର୍ ଜିନିଷ ଅଛି, ତାକୁ ଆମେ ଆଭଏଡ଼ କରିବା, ଫର୍ଷ୍ଟ ଜିନିଷ। ଦ୍ୱିତୀୟ ଜିନିଷ ଇରେ ହେଉଛି ଏକ୍ସରସାଇଜ୍ କରିବା। ରେଗୁଲାର ଆଟଲିଷ୍ଟ ମିନିମମ୍ ଅଧା ଘଣ୍ଟାରୁ ଗୋଟେ ଘଣ୍ଟା ଆମେ ଏକ୍ସରସାଇଜ୍ କରିବା। ତୃତୀୟ ଜିନିଷ ହେଉଛି ଏ। ଏରେ ହେଉଛି ଆଲକୋହଲ। ବହୁତ ଲୋକ ଆଲକୋହଲକୁ ଆଜିର ଦିନରେ ମଧ୍ୟ ବହୁତ ହେଲ୍ଦି ଭାବନ୍ତି। ଟିକେ ଟିକେ ମାତ୍ରାରେ ଆଲକୋହଲ ଯଦି ଆମେ ଭଲ ବ୍ରାଣ୍ଡର ପିଉଛୁ, ତ ସେଇଟା ଦେହ ପ୍ରତି ବହୁତ ଭଲ ବୋଲି ଭାବନ୍ତି। କିନ୍ତୁ ଆଲକୋହଲ ଆପଣଙ୍କ ଦେହକୁ, ସବୁ ଅର୍ଗାନକୁ ଡ୍ୟାମେଜ୍ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ସେଥିପାଇଁ ଷ୍ଟପ୍ ଆଲକୋହଲ। ନେକ୍ସଟ ଆସୁଛି ଆର୍। ଆର୍ରେ ରେଗୁଲାର ହେଲ୍ଥ ଚେକଅପ୍। ବହୁତ ଲୋକ ଭାବନ୍ତି, ଆମକୁ ଯଦି କିଛି ଅସୁବିଧା ହେଲା, ତାପରେ ଯାଇ ଆମେ ଡାକ୍ତରଙ୍କୁ ଦେଖେଇବା। ଯଦି ଆପଣ 40 ଏବଭ୍ ହେଇଗଲେଣି, ତ ନିଶ୍ଚିତ 6 ମାସରେ କିମ୍ବା ବର୍ଷରେ ନିଜର ପ୍ରପର୍ ହେଲ୍ଥ ଚେକଅପ୍ କରନ୍ତୁ। ନିଜ ଡକ୍ଟରଙ୍କ ସହିତ ନିଶ୍ଚୟ ଭେଟ ହୁଅନ୍ତୁ। ଆପଣଙ୍କର ବ୍ଲଡ଼ ପ୍ରେସର ହେଉ, ସୁଗର ହେଉ, ଲିପିଡ଼ ପ୍ରୋଫାଇଲ୍ ହେଉ, ନିଶ୍ଚିତ ଚେକ୍ କରନ୍ତୁ ପ୍ରତି 6 ମାସରେ। ଲାଷ୍ଟକୁ ହେଉଛି ଟି। ଟି ଫର୍ ହେଉଛି ଟାଇମ୍। ଆମେ ଛୋଟ ଦିନରୁ ଶୁଣି ଶୁଣି ଆସୁଛୁ, ସବୁ ଜିନିଷ ସବୁ ଠିକ୍ ଟାଇମ୍ରେ କରିବା ଦରକାର। ଶୋଇବ ଠିକ୍ ଟାଇମ୍ରେ, ଉଠିବ ଠିକ୍ ଟାଇମ୍ରେ, ଖାଇବ ଠିକ୍ ଟାଇମ୍ରେ, ଗାଧେଇବ ଠିକ୍ ଟାଇମ୍ରେ, ଏକ୍ସରସାଇଜ୍ କରିବ ଠିକ୍ ଟାଇମ୍ରେ, ସବୁ କାମ ଠିକ୍ ଟାଇମ୍ରେ କରିବା ଦରକାର। ସେଥିପାଇଁ ଲାଷ୍ଟ ଜିନିଷ ହେଉଛି ଟାଇମ୍। ଟାଇମ୍ର ଠିକ୍ ହିସାବରେ ଆମେ ଉପଯୋଗ କରିବା ଏବଂ ଯେଉଁ ଟାଇମ୍ରେ ଯେଉଁ ଜିନିଷ ଦରକାର, ସେଇ ଟାଇମ୍ରେ ସେଇ ଜିନିଷ କରିବା। ହାର୍ଟ ପାଇଁ ଏଇ ହାର୍ଟ ମାନିବାକୁ ପଡ଼ିବ। ସେଥିପାଇଁ କୁହାଯାଏ, "Heart will save the heart." ଧନ୍ୟବାଦ।